ମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଗାଇଡ଼ ଅନୁଯାୟୀ 21 ଦିନ ଆପଣଙ୍କର ବୁକିଂ କରିବା 30 ଦିନ ପର୍ଯ୍ୟନ୍ତ ବଢ଼ା ହେଇଛି। ଏଥିପାଇଁ ବଢ଼ା ହେଇଛି ଯେ ଉପସାଗରୀୟ ଯୁଦ୍ଧ କାରଣରୁ, ବିଭିନ୍ନ କାରଣରୁ ଯେଉଁ ଆସିବା, ସେ କାରଣରୁ ଟିକେ 4 ଦିନ ମାତ୍ର ବଢ଼ାଯାଇଛି ଯେ ଯେଉଁମାନେ 21 ଦିନରେ ବୁକିଂ କରୁଥିଲେ, ସେମାନେ 25 ଦିନରେ ବୁକିଂ କରିକି ନେବେ। ୟା ଛଡ଼ା ଆଉ କୌଣସି ସମସ୍ୟା ନାହିଁ। ଓଡ଼ିଶାରେ ମାତ୍ରାର ଗ୍ୟାସ୍ ଉପଲବ୍ଧ ଅଛି, ତେଲ ମଧ୍ୟ ଅଛି, ଆପଣଙ୍କ ଜାଳେଣୀ ଗ୍ୟାସ୍ ମଧ୍ୟ ଅଛି, ଜାଳେଣୀ ତେଲ ମଧ୍ୟ ଅଛି, ପେଟ୍ରୋଲ ଡିଜେଲ ଅଛି। ୟା ଉପରେ ଏଭଳି ମୁହୂର୍ତ୍ତରେ ବିରୋଧୀ ଦଳ ପକ୍ଷରୁ ଯେଉଁଭଳି ଭାବରେ ସୃଷ୍ଟି କରୁଛନ୍ତି, ଏହା ସମ୍ପୂର୍ଣ୍ଣ ସମୀଚୀନ ନୁହେଁ। ଏହା ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା ପାଇଁ କରୁଛନ୍ତି। ଏଇଭଳିଆ ସମ୍ବେଦନଶୀଳ ସମୟରେ ବିରୋଧୀ ଦଳ ସରକାରଙ୍କ ସହିତ, କେନ୍ଦ୍ର ସରକାରଙ୍କ ସହିତ ସାଥ ଦେବା ଉଚିତ। କିନ୍ତୁ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ, ନିଜର ରାଜନୈତିକ ରୁଟି ସେକିବା ପାଇଁ ଏ ଯେଉଁ ତଥ୍ୟ ରଖୁଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ ଏବଂ ଅବାଞ୍ଛିତ ମଧ୍ୟ। ନାଇଁ, ମାନ୍ୟବର ଯୋଗାଣ ମନ୍ତ୍ରୀ କହିସାରିଛନ୍ତି, ମାନ୍ୟବର ଯୋଗାଣ କହିସାରିଛନ୍ତି ଯେ ଓଡ଼ିଶାରେ ପ୍ରଚୁର ମାତ୍ରାରେ ଗ୍ୟାସ୍ ଉପଲବ୍ଧ ଅଛି ଏବଂ ପେଟ୍ରୋଲ ଡିଜେଲ ଉପଲବ୍ଧ ଅଛି। ବିରୋଧୀ ଦଳ କୌଣସି ସଂଖ୍ୟା ନେଇ କହୁନାହାନ୍ତି ବା କୌଣସି ଅଭିଯୋଗ ନେଇ କହୁନାହାନ୍ତି। ଯେତେବେଳେ ଉପସାଗରୀୟ ଯୁଦ୍ଧ ହେଲା, ଇରାନ ଏବଂ ଆମେରିକା ବା ଇସ୍ରାଏଲ ଭିତରେ ଯୁଦ୍ଧ ହେଲା, ସେଥିରେ ଲୋକ ବିଚଳିତ ହେଇକିରି କାଲେ ତେଲ ଆମକୁ ମିଳିବ ନାହିଁ ଏମିତି କହିକି ପେଟ୍ରୋଲ ଟାଙ୍କିରେ ଭିଡ଼ କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖିବେ, କୌଣସି ପେଟ୍ରୋଲ ଟାଙ୍କିରେ ଭିଡ଼ ନାହିଁ। ଓଡ଼ିଶାବାସୀଙ୍କ ପାଖରେ ମେସେଜ ଅଛି ଯେ ପ୍ରଚୁର ମାତ୍ରାରେ ତେଲ ଉପଲବ୍ଧ ହେଉଛି। ତେଣୁ ବିରୋଧୀ ଦଳ ବିଭ୍ରାନ୍ତ କରିବାର କୌଣସି କାରଣ ନାହିଁ।
ଆଜ୍ଞା, ବିରୋଧୀ କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିବୃତି ଦାବି କରୁଛନ୍ତି ଏବଂ ରାଜ୍ୟରେ ଗୋଟେ ଗ୍ୟାସ କଳାବଜାରୀ ବଢିଥିବା ବର୍ତ୍ତମାନ ମଧ୍ୟ ଅଭିଯୋଗ ଆଣୁଛନ୍ତି।
ଯେକୌଣସି କଳାବଜାରୀକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆପଣ ତଥ୍ୟ ଆଣନ୍ତୁ ଏବଂ ଯେଉଁମାନେ କଳାବଜାର କରୁଛନ୍ତି, ସେମାନଙ୍କ ଉପରେ ପୁରା ଚଢ଼ଉ କରାଯିବ। ଏବେ ଆପଣ ଦେଖିବେ ଯେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମଧ୍ୟ ମନ୍ତ୍ରୀକି ଭେଟିଥିଲେ ଯେ ଆଜ୍ଞା, କମର୍ସିଆଲ କଥା ମଧ୍ୟ ଟିକେ ଚିନ୍ତା କରନ୍ତୁ। କାହିଁ ସେ କହିଲେ? ଏଇଥିପାଇଁ କହିଲେ ଯେ ଚଢ଼ଉ କରାଯାଉଛି, ଜନସାଧାରଣ ଯେମିତି ଗ୍ୟାସ୍ ପାଇବାରୁ ବଞ୍ଚିତ ହେବେ ନାହିଁ, ସେଥିପାଇଁ ରାଜ୍ୟ ସରକାର ତତ୍ପର ଅଛନ୍ତି। ତେଣୁ ୟାର ଯେଉଁ ତଥ୍ୟ ସେମାନେ ରଖୁଛନ୍ତି, ଇଏ ନିରାଧାର, ୟା ପରେ କୌଣସି ଯୁକ୍ତି ନାହିଁ। ଇଏ ଏକ ରାଜନୈତିକ ରୁଟି ସେକିବାର ବ୍ୟବସ୍ଥା।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।